ରାଜ୍ୟରେ ଟେଷ୍ଟିଂ ବଢ଼ିବା ସହ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ ରାଜ୍ୟରେ 2244 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1390 ଚିହ୍ନଟ ହୋଇଥିବା ବେଳେ 854 ରହିଛି ଲୋକାଲ କେସ୍। ଆଜି ପୁଣି ଥରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ମାନେ 311 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ତଳକୁ ରହିଛି ଗଞ୍ଜାମ ଜିଲ୍ଲା, 243 ଜଣ ଆକ୍ରାନ୍ତ ଚିହ୍ନଟ। ସେଭଳି ବାଲେଶ୍ୱରରୁ 142, ଭଦ୍ରକରୁ 104, କଟକ 194, କନ୍ଧମାଳରୁ 121, ରାୟଗଡ଼ାରୁ 160, ସୁନ୍ଦରଗଡ଼ରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 62,294କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 9,58,929ଟି ଟେଷ୍ଟିଂ ହୋଇଛି। 42,276 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 19,612 ଜଣ ଆକ୍ଟିଭ ରହିଛନ୍ତି।